କୃଷକର ସାଥୀ ଡ୍ରୋନ୍। ଏବେ ଡ୍ରୋନ୍ ଯୁଗ ଆସିଗଲା। ସେଇ ଡ୍ରୋନ୍ ସାହାଯ୍ୟରେ କୃଷକଟିଏ ତା ବିଲରେ ସାର ଫିଙ୍ଗିବାଠୁ ଆରମ୍ଭ କରି ଔଷଧ ଫିଙ୍ଗିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରିପାରିବ। ଏଇ ଡ୍ରୋନ୍ ପାଖାପାଖି 500 ମିଟର ଦୂରତା ପର୍ଯ୍ୟନ୍ତ ଯାଇପାରିବ ଆଉ 50 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଉଡ଼ିପାରିବ। ୟା ଦେହରେ ଯଦି ଆମେ ପେଷ୍ଟିସାଇଡ଼୍ ଏବଂ ନାନୋ ୟୁରିଆ, ଯେଉଁ ୟୁରିଆ କଥା କୁହାଯାଇଛି, ତାହା ନାନୋ ୟୁରିଆ ଏବଂ ତାହା ଜମିର କୌଣସି କ୍ଷତି ପହଞ୍ଚାଇବ ନାହିଁ, ମୃତ୍ତିକାରେ କୌଣସି କ୍ଷତି ପହଞ୍ଚାଇବ ନାହିଁ। ପ୍ରକାରାନ୍ତରେ ଏହା କୃଷକକୁ ସାହାଯ୍ୟ କରିବ, ଏ ମାଟିକୁ ବି ସାହାଯ୍ୟ କରିବ। ବର୍ତ୍ତମାନ ସମସ୍ତେ ୟୁରିଆ ଦେଇ ଦେଇ ଏ ମାଟିକୁ ଏଭଳି ଭାବରେ ଖରାପ କରିଦେଇ ସାରିଲେଣି, ମାଟି ହାର୍ଡ଼ ହେଇଗଲାଣି ଏବଂ ପରବର୍ତ୍ତୀ ସମୟରେ ଏମିତି ବି ସମୟ ଆସିପାରେ ଯେତେବେଳେ କି ଏ ମାଟିରେ ବୀଜ ଅଙ୍କୁରୋଦ୍ଗମ ହେବା ପାଇଁ ମଧ୍ୟ ନଥିବ, ମାନେ ମାଟିର ଶକ୍ତି ନଥିବ ଯେ ବୀଜକୁ ଅଙ୍କୁରୋଦ୍ଗମ କରିବା ପାଇଁ। ତେଣୁ ଏ ସମସ୍ତ କଥାକୁ ଯଦି ଆମେ ଚିନ୍ତା କରିବା, କୃଷକ ଆଉ ଝିଞ୍ଝଟ ହେବ ନାହିଁ ପେଷ୍ଟିସାଇଡ଼କୁ ନେଇ ବା ବେକରେ, ପଛଆଡ଼େ, କାନ୍ଧରେ ଝୁଲେଇ ଯେଉଁ ପେଷ୍ଟିସାଇଡ଼କୁ ସେ ୟୁଜ୍ କରୁଥିଲା, ତାହା ଆଉ କରି। ଏବେ ଆସନ୍ତୁ ଦେଖିବା ଡ୍ରୋନ୍ର ଉଡ଼ାଣ କିଭଳି ଭାବରେ ହେଉଛି।
ହେଲିକପ୍ଟର ଆସିଲା।
ପାଣି କେଠି ଆସିଲା?
ବର୍ଷା କରିଦବ ଏଇନା।
ଟିକେ ଆଇସି ହେଇକି ଯାଅ। ଏଇଟା ଡାଇରେକ୍ଟ ଇଏ ସାଙ୍ଗରେ କଥାବାର୍ତ୍ତା କରିଦେଲେ ହବନି? ମେଘ ସାଙ୍ଗରେ।
ସାମାନ ବି ଉଠି ନେଇଯିବ ଲାଗିବନି।
ହେଲିକପ୍ଟର।